ବର୍ଷ ପରେ ଚର୍ମଚକ୍ଷୁରେ ଦେଖିପାରିବେ ଭକ୍ତମାନେ ରଥଯାତ୍ରା। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ପ୍ରସ୍ତୁତିର ବେଶ ଗୁରୁତ୍ୱ ବହନ କରୁଛନ୍ତି ରାପିଡ୍ ଆକ୍ସନ୍ ଫୋର୍ସ। କାରଣ ଯେଉଁ ତିନି ରଥ ଦଣ୍ଡାୟମାନ ରହିବ ଏବଂ ତିନି ରଥ ଦଣ୍ଡାୟମାନ ଯେଉଁ ଜାଗାରେ ରହିବ, ଯେମିତି କେହି ରଥ ନିକଟକୁ ଆସିବେ ନାହିଁ, ରାପିଡ୍ ଆକ୍ସନ୍ ଫୋର୍ସର ତାର ଗୁରୁ ଦାୟିତ୍ୱ ରହିଛି। ସେଥିପାଇଁ ଆଜି ରାପିଡ୍ ଆକ୍ସନ୍ ଫୋର୍ସର ଏକ ମକଡ୍ରିଲ୍ କରାଯାଇଥିଲା ଏବଂ ଯେଉଁ ମକଡ୍ରିଲ୍କୁ ନିଜେ ଏସ୍ପି ଡାକ୍ତର କନୱର ବିଶାଲ ସିଂ କେମିତି ରଥଯାତ୍ରାରେ ଶୃଙ୍ଖଳିତ ଭାବେ ଡ୍ୟୁଟି କରିବେ ଏବଂ ଯେହେତୁ ସ୍ପେସିୟସ୍ ହେଇଯାଇଛି ଚଳିତ ବର୍ଷ ଯେଉଁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା ପରେ ଏବଂ ରଥ ଯେଉଁ ଜାଗାରେ ରହିବ ଏବଂ ରଥ ସମ୍ମୁଖ ଭାଗରେ କିଭଳି ଭାବେ ରାପିଡ୍ ଆକ୍ସନ୍ ଫୋର୍ସ ଡ୍ୟୁଟି କରିବେ ଏବଂ କୌଣସି ଭକ୍ତଙ୍କୁ ଆଣିବେ ନାହିଁ, କେହି ଯେମିତି ରଥ ନିକଟକୁ ଆସିବେ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏଇ ଯେଉଁ ରାପିଡ୍ ଆକ୍ସନ୍ ଫୋର୍ସ ଦୁଇ କମ୍ପାନୀ ରହିବ ଏବଂ ଦୁଇ କମ୍ପାନୀ ବ୍ୟାପକ ଅସ୍ତ୍ରଶସ୍ତ୍ର ଧରିକିରି ଆସିଛନ୍ତି ଏବଂ ତାରି ଉପରେ ବିଶେଷ କରି ତାଙ୍କୁ ଟିପ୍ସ ଦେଉଥିଲେ ପୁରୀର ଏସ୍ପି ଡାକ୍ତର ବିଶାଲ ସିଂ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଅସ୍ତ୍ରଶସ୍ତ୍ର ରଖିଛନ୍ତି ଏବଂ କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତାହେଲେ ତାକୁ କିଭଳି ଭାବେ ସାମ୍ନା କରିପାରିବେ ଏବଂ ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପନ୍ନ ହୋଇପାରିବ, ତାପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆମେ ପୁରୀର ଏସ୍ପିଙ୍କର ପ୍ରତିକ୍ରିୟା ନେବା ଯେ ଦୁଇ ଆକ୍ସନ୍ ଦୁଇଟି ଯେଉଁ ଆସିବେ, ପାଖାପାଖି 240 ଜଣ ରାପିଡ୍ ଆକ୍ସନ୍ର ଫୋର୍ସର ଯବାନ ରହିବେ, ତାଙ୍କୁ କେମିତି ଡ୍ୟୁଟି ବଣ୍ଟନ କରାଯିବ? ସାର୍, ବେଶ ଗୁରୁତ୍ୱ ବହନ କରେ ରାପିଡ୍ ଆକ୍ସନ୍ ଫୋର୍ସ।
ନିଶ୍ଚୟ ରାପିଡ୍ ଆକ୍ସନ୍ ଫୋର୍ସର ଆମର ଜନରଲ କର୍ଡନର ମେନ୍ ଡ୍ୟୁଟି ଥାଏ। ଆଜି ସେମାନେ ଆସିଛନ୍ତି ତାର ଫ୍ୟାମିଲିରାଇଜେସନ୍ ଏକ୍ସରସାଇଜ ପାଇଁ। ତ ଆଜି ସେମାନେ 7 ଡେଜ୍ର ଷ୍ଟେ ଏଠି ରହିବେ। ତାପରେ ତାଙ୍କର ଫ୍ୟାମିଲିରାଇଜେସନ୍ ଏକ୍ସରସାଇଜ ହେବ, କେଉଁ ଜାଗାରେ ତାର ଡ୍ୟୁଟି ହେବ, କେଉଁ ପ୍ରକାରର ଡ୍ୟୁଟି ସେମାନେ ନର୍ମାଲି କରୁଛନ୍ତି। ବହୁତ ଲୋକ ଆଗରୁ ଡ୍ୟୁଟି କରିଛନ୍ତି, କିଛି ଲୋକ ନୂଆ ଅଛନ୍ତି, କେଉଁ କେଉଁ ପ୍ରୋବ୍ଲେମ୍ ନର୍ମାଲି ସେମାନେ ଫେସ୍ କରୁଛନ୍ତି, କ'ଣ କ'ଣ ଜିନିଷରେ ତାର ସଲ୍ୟୁସନ୍ ହେବ। ଆଜି ଏବେ ତାର ଫାର୍ଷ୍ଟ ସ୍ପଟ୍, ଯେତେ ଲୋକ ଆସିଛନ୍ତି ସ୍ପଟ୍ରେ ତାର ଟିକେ ବ୍ରିଫିଂ ହେବ। ତାପରେ ଇଭିନିଂରେ ତାର ଡିଟେଲ୍ଡ ଆମର ବ୍ରିଫିଂ ହଲ୍ରେ ତାଙ୍କର ବ୍ରିଫିଂ ଆମେ ପ୍ଲାନ୍ କରୁଛୁ।
ସାର୍, ସେମାନଙ୍କର ଡ୍ୟୁଟି ବିଶେଷ କରି କେଉଁ ଉପରେ ଫୋକସାଇଜ୍ କରାଯିବ, ଫୋକସ୍ କେଉଁ ଜାଗାରେ ବିଶେଷ କରି ସେମାନେ କରିବେ ଯାହାଫଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ?
କ୍ରାଉଡ୍ କଣ୍ଟ୍ରୋଲରେ ତାଙ୍କର ଡ୍ୟୁଟି ଅଛି। ଆମେ ବେଶୀ ଟେକ୍ନିକାଲ ଡିଟେଲ୍ସକୁ ଆମେ ଯିବା ନାହିଁ। ଆମର ସବୁ ଡ୍ୟୁଟିର ଗୋଟେ ହିଁ ପର୍ପଜ୍ ରହେ ସବୁବେଳେ କି ଭକ୍ତମାନେ ଯେଉଁ ଆସିବେ ସେମାନେ କେମିତି ଭଲରେ ମହାପ୍ରଭୁର ଦର୍ଶନର ଲାଭ କରିବେ। ତା ଭିତରେ ପ୍ରୋଗ୍ରାମ ଭିତରେ ତାଙ୍କ ଡ୍ୟୁଟି ବହୁତ ଇମ୍ପୋର୍ଟାଣ୍ଟ, କର୍ଡନ ଡ୍ୟୁଟି ତାର ରହେ। ସେମାନେ ସବୁ ବର୍ଷ ସେଠି ଡ୍ୟୁଟି କରନ୍ତି। କେଉଁ କେଉଁ ଜିନିଷ ତାର ପ୍ରିକସନ୍ସ ନେବାର ଅଛି, କେଉଁ କେଉଁ ଜାଗାରେ ବେଶୀ ଗୁରୁତ୍ୱ ଦେବାର ଅଛି, ତାର ଆଜି ଆମେ ଫାର୍ଷ୍ଟ ଏରିଆ ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ କରୁଛୁ।
ସାର୍, ସବୁଠୁ ବଡ଼ କଥା ହେଲା ଭକ୍ତମାନେ ଆସିବେ, ସେମାନଙ୍କୁ କେମିତି ଉତ୍ତମ ବ୍ୟବହାର ଦିଆଯିବ, କେମିତି ତାଙ୍କୁ ବୁଝେଇ ଦିଆଯିବ, ତା ଉପରେ ବିଶେଷ କରି ଫୋକସ୍ ରହିବ।
नहीं, ଅଫକୋର୍ସ ଆମର ତ ମହାପର୍ବର ମହା ଆରେଞ୍ଜମେଣ୍ଟ, ଆମର ମେଗା ଆରେଞ୍ଜମେଣ୍ଟ ହେଉଛି, ବହୁତ ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଉଛି और ନିଶ୍ଚୟ ପୁଲିସ ସାଇଡ୍ରୁ ସବୁ arrangement under the guidance of senior officers। ଆମର ଡିଜି ସାର୍ ନିଜେ ତାର ରେଗୁଲାର ରିଭ୍ୟୁ କରୁଛନ୍ତି, ADG law and order sir ତାକୁ ଦେଖୁଛନ୍ତି। କାଲି ଆଇଜି ସିଆର୍ ସାର୍ ବି ଆସିଥିଲେ और जो जो ଲୋକାଲ ଲେଭେଲରେ ବ୍ରିଫିଂ କରିବା କଥା ସେଟା ଆମେ କରୁଛୁ। ସବୁ police officer top to bottom ଆମେ ସବୁ ଆରେଞ୍ଜମେଣ୍ଟ ପାଇଁ ପ୍ରସ୍ତୁତ ଅଛୁ।
ସାର୍, ରଥ ଗଡ଼ିବା ସମୟରେ ସାର୍ କ'ଣ ଏମାନଙ୍କର ଆର୍ଏଫ୍ର କ'ଣ duty?
ଆମେ We will not go in details at present. ଏବେ ଆମର ବେସିକ୍ ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ ଅଛି। ଯେତେ ଯେତେ ଆମେ ଫର୍ଦର ପ୍ରୋଗ୍ରେସ୍ କରିବା, then we will tell you the details.
ଦେଖିପାରୁଥିଲେ, ଏବେ ଆମେ ଦେଖାଉଛୁ କିଭଳି ଭାବେ ରସି ଯେଉଁ ମକଡ୍ରିଲ୍ କରାଯାଉଛି, ଯେଉଁ ରଥ ଆଗରେ ତିନି ରଥ ଯେତେବେଳେ ଦଣ୍ଡାୟମାନ ରହିଥିବ, ସେ ତିନି ରଥ ଦଣ୍ଡାୟମାନ ସମୟରେ କିଭଳି ଭାବେ RF, Rapid Action Force duty କରିବ ଏବଂ ଅସ୍ତ୍ରଶସ୍ତ୍ର ଧରିକିରି କିଭଳି ଭାବେ ଡ୍ୟୁଟି କରିବ, ଯେମିତି କୌଣସି ଲୋକମାନେ ରଥ ନିକଟକୁ ଆସିବେ ନାହିଁ, ତାରି ଉପରେ କିଭଳି ଗୁରୁତ୍ୱ ଦିଆଯିବ ଏବଂ ସେମାନେ କିଭଳି ଭାବେ ସମ୍ପୂର୍ଣ୍ଣ ସେ ଡ୍ୟୁଟିରତ ସମୟରେ କିଭଳି ଭାବେ ଭକ୍ତମାନେ ଆସିବେ, ଭକ୍ତମାନଙ୍କୁ କେମିତି ଉତ୍ତମ ବ୍ୟବହାର ଦିଆଯିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ସେଇ ଦଉଡ଼ିକୁ କିଭଳି ଭାବେ ଧରିକିରି ରହିବେ ସେମାନେ, ଆପଣ ଦେଖିପାରୁଥିବେ କିଭଳି ଭାବେ ଦଉଡ଼ିକି ଧରିକି ରହିବେ। ସାର୍, ଏଇ ଯେଉଁ ଟ୍ରେନିଂଟି ଦିଆଯାଉଛି, ସାର୍, ଏଇ ଟ୍ରେନିଂଟି କ'ଣ?
ଏଟା ମକ୍ ଡ୍ରିଲ୍। ଏଟା ହେଉଛି ମକ୍ ଡ୍ରିଲ୍। ଆମର ଯେତେବେଳେ ସାମ୍ନାରୁ ଭିଡ଼ ଆସିବେ, ତାଙ୍କୁ ରୋକିବା ପାଇଁ ଆମେ ଏମିତି ରସି ଧରିକି ରହିବୁ, ଏମିତି ରସି ଧରି ରହିବୁ ତାକି ଜନତା ଆଗକୁ ନ ଆସିପାରନ୍ତୁ।
କେହି ଆସିବେ ନାହିଁ, ମାନେ ଯେଉଁଟାକି ତିନି ରଥ ଯେଉଁଠି ଦଣ୍ଡାୟମାନ ହେଇଥିବ ତାର ଫ୍ରଣ୍ଟ ପର୍ସନରେ ରହିବ।
ଆଜ୍ଞା, ସେଇ ଫ୍ରଣ୍ଟ ପର୍ସନରେ ରହିବ।
ଏଇ ଯେଉଁ ଅସ୍ତ୍ରଶସ୍ତ୍ର ଧରିଛନ୍ତି, ଏଗୁଡ଼ିକ କ'ଣ ସବୁ କାର୍ଯ୍ୟ ରହିଛି?
ଏଗା ଆମର ସାଧାରଣ ଡ୍ୟୁଟି ପାଇଁ ଆମେ ଆସିଛୁ। ଡ୍ୟୁଟି ଆମେ ଯେତେବେଳେ ଆମେ ରଥ ପାଖକୁ ଆସିବୁ, ଆମ ପାଖରେ କିଛି ବି ଇକ୍ୱିପମେଣ୍ଟସ୍ ରହିବନି, କେବଳ ଆମେ ଖାଲି ହାତରେ ରହିବୁ, ପୁରା ଖାଲି ହାତରେ ରହିବୁ।
ପୁରା ଖାଲି ହାତରେ। ଆଜି କିନ୍ତୁ ଆମେ ଦେଖୁଛୁ ଯେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଧରିଛନ୍ତି।
ଏଇଟା ଆମେ ଏକ୍ସରସାଇଜ କରିବା ପାଇଁ ଆସିଛୁ ତ ସେଥିପାଇଁ ବାସ୍। ଆମେ ଏଇଟା ନର୍ମାଲ ଏକ୍ସରସାଇଜ, ସେଥିପାଇଁ ଆମ ରଥ
ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସେଠି କେମିତି
ତା ବି କିଛି କରିପାରୁନୁ। ନା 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 ନା, ଏଠି ପୁରୀ ଯାତ୍ରାରେ କିଛି ବି ଅପ୍ରୀତିକର ପରିସ୍ଥିତି ହେଲେ
ବୋଧେ ଭଗବାନ।
ଭଗବାନଙ୍କର ଆଶୀର୍ବାଦ ରହିବ, ଆମେ କିଛି କାହା ପ୍ରତି କରିପାରିବୁନି, କେବଳ ମୁହଁରେ ବୁଝେଇବୁ ଲୋକଙ୍କୁ। ଆମେ କାହା ପ୍ରତି କୌଣସି ପ୍ରକାର ଉଗ୍ର ବ୍ୟବହାର କରିପାରିବୁ ନାହିଁ, କେବଳ ମଧୁର ଭାଷାରେ ବୁଝାଇବୁ ସମସ୍ତଙ୍କୁ, ତାକି ପବ୍ଲିକ ଖୁସି ହେଇକି ଯାଆନ୍ତୁ। ରଥଯାତ୍ରା ଭଗବାନଙ୍କ ଦର୍ଶନ କରୁଛନ୍ତି ତ ତାଠୁ ବଡ଼ କିଛି ନାହିଁ, ତେଣୁ ସେ ଖୁସି ହେଇକି ଯାଆନ୍ତୁ।
ନିଶ୍ଚିତ। ମୁଁ ଶେଷରେ କ୍ୟାମେରା ପର୍ସନକୁ କହିବି, ସୋମନାଥକୁ, ଯେ ଯେଉଁ ଅସ୍ତ୍ରଶସ୍ତ୍ର ସେମାନେ ଧରିଛନ୍ତି, ସେମାନେ ଯେତେବେଳେ ଡ୍ୟୁଟି କରିବେ, ଯେହେତୁ ଭକ୍ତିଭାବର ସହକାର ସେମାନେ ଡ୍ୟୁଟି କରିବେ, ସେତେବେଳେ କୌଣସି ଅସ୍ତ୍ରଶସ୍ତ୍ର ଧରିବେ ନାହିଁ, କେବଳ ଖାଲି ହାତରେ ଡ୍ୟୁଟି କରିବେ। ଏବଂ ଭଗବାନଙ୍କୁ ଯେହେତୁ ଦର୍ଶନ କରିବାକୁ ଆସୁଛନ୍ତି ଭକ୍ତମାନେ, ତାଙ୍କୁ କିଭଳି ଭାବେ ମଧୁର ବ୍ୟବହାର ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯିବ। କିନ୍ତୁ ଆଜି ଯେଉଁ ମକଡ୍ରିଲ୍ ଦେଖିପାରୁଛନ୍ତି ଯେ କଡ଼ନ ରସିକୁ ଧରିଛନ୍ତି, ସେଇଭଳି ଭାବେ ଯେଉଁ ଫ୍ରଣ୍ଟ ଭାଗରେ ରସି କଡ଼ନକୁ ଧରିବେ ଏବଂ ସେଇଭଳି ଭାବେ ଯେତେବେଳେ ରଥ ଟଣାଯିବ ସେତେବେଳେ ମଧ୍ୟ ସେଇଭଳି ରସି କଡ଼ନକୁ ଧରିବେ। ତେଣୁ ଏହା ହିଁ ହେଉଛି ମକଡ୍ରିଲ୍। ଏବଂ ଆଜି ମକଡ୍ରିଲ୍ରେ ଆମେ ଦେଖିବାକୁ ପାଇଲୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲିକିରି ମଧ୍ୟ ଦେଖିଲେ, ଯେହେତୁ ଯେଉଁ କନେକ୍ସନ୍ ରାସ୍ତା ରହିଛି, ସେମିତି ରାସ୍ତାରେ ଯେଉଁମାନେ ସାଧାରଣ ଭକ୍ତମାନେ ଏଣ୍ଟ୍ରି କରିବେ କିମ୍ବା ଏକ୍ଜିଟ୍ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ଆପଣ ରାପିଡ଼ ଆକ୍ସନ୍ ଫୋର୍ସ। ତେଣୁ ଆମେ ନିଶ୍ଚିତ କହିପାରିବା ଯେଉଁ ମକଡ୍ରିଲ୍ ଚାଲିଛି, ଆଗାମୀ ଭବିଷ୍ୟତରେ ରଥଯାତ୍ରା ପୂର୍ବରୁ କେମିତି ଶୃଙ୍ଖଳିତ ରଥଯାତ୍ରା ପାଇଁ ଏମାନେ ଡ୍ୟୁଟି କରନ୍ତୁ ଏବଂ ଭଗବାନଙ୍କ ଆଶୀର୍ବାଦ ରହୁ, କେବଳ ଡ୍ୟୁଟିରତ ପୋଲିସମାନଙ୍କ ଉପରେ ନୁହଁ, ସମ୍ପୂର୍ଣ୍ଣ ଭକ୍ତଙ୍କ ଉପରେ ରହୁ ଯେ କିଭଳି ଭାବେ ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପନ୍ନ ହେଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।